ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଝଟକା। ଅନୁଭବଙ୍କ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ତଳକୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାଏମ ରଖିଛନ୍ତି ଉଚ୍ଚ ନ୍ୟାୟାଳୟ। ଅନୁଭବ ଓ ତାଙ୍କ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ଘରେ ଥିବାବେଳେ ମାନସିକ ନିର୍ଯାତନା ପାଉଥିବା ନେଇ ପୁରୀଘାଟ ଥାନାରେ ବର୍ଷା ଅଭିଯୋଗ କରିଥିଲେ। ଅନୁଭବ ଓ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ହେବ ବିଚାର। ତଳ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଓଲିଉଡ୍ ସୁପରଷ୍ଟାର ଅନୁଭବ। ଘରୋଇ ହିଂସା ମାମଲାରେ ଜିତିଥିବାରୁ ଏ ମାମଲାର ଅସ୍ତିତ୍ୱ ନାହିଁ, ତେଣୁ କ୍ରିମିନାଲ କେସ୍ ଖାରଜ କରିବାକୁ ଅନୁଭବ ଅନୁରୋଧ କରିଥିଲେ। କିନ୍ତୁ ଅନୁଭବଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, ଅନୁଭବ ମହାନ୍ତିଙ୍କୁ ଝଟକା।
ହ୍ୟାଲୋ।
ଆଲୋକ, କୁହନ୍ତୁ, ଅନୁଭବଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଅନୁଭବ ବର୍ଷାଙ୍କର ଯୋଉ ମାମଲା ରହିଥିଲା, ସେ ମାମଲା ବର୍ତ୍ତମାନ ଜାରି ରହିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆକୁ ନେଇକି ନିହାତି ଭାବରେ ପୁଣି ଅଡୁଆ ବଢିଲା। ଅନୁଭବଙ୍କ ପାଇଁ ପୁଣି ଏ ଅଡୁଆଟି ବଢିଛି ଏବଂ ନିହାତି ଭାବରେ କୋଉଠି ନା କୋଉଠି ସମସ୍ତେ ଭାବୁଥିଲେ କି ଅନୁଭବ ଏବଂ ବର୍ଷାଙ୍କର ଯୋଉ ବିବାଦ ତୁଟି ଯାଇଛି, କିନ୍ତୁ ପ୍ରକୃତରେ ବାସ୍ତବରେ ଆଜି କୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଦେଇଛନ୍ତି କି ମାମଲା ପୁଣି ଚାଲିବ, ତେଣୁ ନିହାତି ଭାବରେ ପୁଣି ଅନୁଭବ ଏବଂ ବର୍ଷାଙ୍କର ଯୋଉ ମାମଲାଟି ପୁଣି ଚାଲିବ ବୋଲି କୋର୍ଟ ଆଜି ନିର୍ଦ୍ଦେଶ ଦେଲା ପରେ ଅନୁଭବଙ୍କ ପାଇଁ ଏଟା ପୁଣି ଅଡୁଆ ହେଇଛି। ତେବେ କୋର୍ଟ ଏଇଟା ଆଗକୁ କେତେ ବାଟ ଯିବ ଏବଂ ଏହାର ସ୍ଥିତି କଣ ରହିବ, ତେଣୁ ତାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହେଇଯାଇଛି, କାରଣ ଯେହେତୁ କୋର୍ଟଙ୍କର ଏଭଳି ନିଷ୍ପତ୍ତି ଆସିବା ପରେ।
ନିଶ୍ଚିତ ଭାବରେ, କିନ୍ତୁ ବଡ଼ କଥା ହେଉଛି ଯେ ଝଟକା ଲାଗିଛି ଅନୁଭବଙ୍କୁ ଏ ମାମଲାରେ ଏବଂ ଯେତେବେଳେ ଘରୋଇ ହିଂସା ମାମଲାରେ ସେ ଜିତିଲେ, ସେତେବେଳେ ଏ ମାମଲାର ଅସ୍ତିତ୍ୱ ନାହିଁ, ତେଣୁ କ୍ରିମିନାଲ କେସ୍ ଖାରଜ କରିବାକୁ ଅନୁରୋଧ କରିଥିଲେ ଅନୁଭବ ଏବଂ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ତାଙ୍କ ଆବେଦନକୁ ବର୍ତ୍ତମାନ ସମୟରେ ଖାରଜ କରିଛନ୍ତି ଏବଂ ଏହାପରେ ଯାହା ସୂଚନା ରହିଛି ଯେ ଅନୁଭବଙ୍କ ବିରୋଧରେ ଯୌତୁକ ନିର୍ଯାତନା ମାମଲା ସେଭଳି ଭାବରେ ଚାଲିବ, ତାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି ତାଙ୍କ ଆବେଦନକୁ। ତେଣୁ ଏ ମାମଲା ଚାଲିବ ତାଙ୍କ ବିରୋଧରେ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଯୌତୁକ ନିର୍ଯାତନା ମାମଲା ଅନୁଭବ ମହାନ୍ତିଙ୍କ ବିରୋଧରେ ଜାରି ରହିବ। ଆମ ପ୍ରତିନିଧି ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାଏମ ରଖିଲେ ହାଇକୋର୍ଟ। ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ମାମଲା। ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାଏମ ରଖିଛନ୍ତି ଉଚ୍ଚ ନ୍ୟାୟାଳୟ। ଅନୁଭବ ଓ ତାଙ୍କ କର୍ମଚାରୀଙ୍କ ବିରୋଧରେ ବା ତାଙ୍କ ସହଯୋଗୀଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ପୂର୍ବ ପତ୍ନୀ, ଏତଲା ଦେଇଥିଲେ ଏବଂ ଅନୁଭବଙ୍କ ଘରେ ଥିବାବେଳେ ମାନସିକ ନିର୍ଯାତନା ତାଙ୍କୁ ଦିଆଯାଉଥିଲା। ଏହାକୁ ନେଇ ପୁରୀଘାଟ ଥାନାରେ ସେ ଅଭିଯୋଗ କରିଥିଲେ। ଅନୁଭବ ଓ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ହେବ ବିଚାର। ତଳ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟକୁ ଯାଇଥିଲେ ଓଲିଉଡ୍ ସୁପରଷ୍ଟାର। ଘରୋଇ ହିଂସା ମାମଲାରେ ସେ ଜିତିଥିବାରୁ ଏହି ମାମଲାର ଅସ୍ତିତ୍ୱ ନାହିଁ, ତେଣୁ କ୍ରିମିନାଲ କେସ୍ ଖାରଜ କରିବାକୁ ଅନୁଭବ ଅନୁରୋଧ କରିଥିଲେ। କିନ୍ତୁ ସେହି ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ ହାଇକୋର୍ଟ ସେହିଭଳି ଭାବରେ କାଏମ ରଖିଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଅନୁଭବଙ୍କ ବିରୋଧରେ ଯୌତୁକ ନିର୍ଯାତନା ମାମଲା ଜାରି ରହିବ। ଅନୁଭବକୁ ପୁଣି ଲଢ଼ିବା ପାଇଁ ପଡ଼ିବ ଆଇନଗତ ଦିଗ।
ନିହାତି ଭାବରେ ଏଇଟା ଅନୁଭବଙ୍କ ପାଇଁ ଗୋଟେ ଅଡୁଆ ବଢେଇଛି, କାରଣ ଅନୁଭବ ଆଉ ବର୍ଷାଙ୍କର ଯୋଉ ବିବାଦ ଥିଲା, ସେ ବିବାଦର ଅନୁଭବକୁ ପୁଣି ଗୋଟେ ଝଟକା ଲାଗିଛି ଏବଂ ଅନୁଭବଙ୍କ ଯୋଉ ଆବେଦନକୁ ଆଜି କୋର୍ଟ ଖାରଜ, ହାଇକୋର୍ଟ ଖାରଜ କରିଛନ୍ତି ଏବଂ ଅନୁଭବଙ୍କ ବିରୋଧରେ ଯୋଉ ଏବଂ ଯୌତୁକ ଜନିତ ମାମଲା, ଯୋଉ ନିର୍ଯାତନା ମାମଲା, ସେଇ ମାମଲାଟା ପୁଣି ଚାଲିବ, କାରଣ ତଳ କୋର୍ଟ ଚାର୍ଜଫ୍ରେମକୁ କାଏମ ରଖିଥିଲେ। ହାଇକୋର୍ଟ ଏଇ ତଳ କୋର୍ଟର ଯୋଉ ଚାର୍ଜଫ୍ରେମ ଦେଇଥିଲେ ତାକୁ କାଏମ ରଖିଛନ୍ତି ଏବଂ ଅନୁଭବ ଓ କେବଳ ଅନୁଭବ ନୁହେଁ, ଅନୁଭବ ଓ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ହବ ଏଇ ମାମଲାର ବିଚାର ମଧ୍ୟ ଚାଲିବ। ତେଣୁ ନିହାତି ଭାବରେ ଅନୁଭବଙ୍କ ପାଇଁ ଗୋଟେ ଅଡୁଆ ବଢିଲା ଆମେ କହିପାରିବା। ଏବଂ ଆଉ ଗୋଟେ ବଡ କଥା ହଉଛି କି ପୁରୀଘାଟ ଥାନାରେ ବର୍ଷା ଏଇ ମାମଲାରେ ଗୋଟେ ମାମଲା ଦାୟର କରିଥିଲେ ଏବଂ ସେଇ ମାମଲାରେ ତଳ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟକୁ ଯାଇଥିଲେ ଅନୁଭବ ଏବଂ ଘରୋଇ ହିଂସା ମାମଲାରେ ସେ ଜିତିଥିବାରୁ ଏ ମାମଲାରେ ଆଶ୍ୱସ୍ତି ଅନୁଭବ ସେ କରିଥିଲେ। କିନ୍ତୁ ତେଣୁ କ୍ରିମିନାଲ କେସ୍ ଖାରଜ କରିବାକୁ ଅନୁଭବ ଅନୁରୋଧ କରିଥିଲେ। ହେଲେ ତାଙ୍କର ଯୋଉ କ୍ରିମିନାଲ କେସ୍ ଯୋଉ ଖାରଜ ପାଇଁ ସେ ଅନୁରୋଧ କରିଥିଲେ, କିନ୍ତୁ ତାହା କୋର୍ଟ ଖାରଜ କରିଛନ୍ତି ଏବଂ ମାମଲାଟା ଚାଲିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କୋର୍ଟଙ୍କର ଏଇ ନିର୍ଦ୍ଦେଶ ପରେ ଅନୁଭବଙ୍କ ପାଇଁ ଗୋଟେ ଝଟକା ବଢିଛି ଏବଂ ଅନୁଭବଙ୍କ ପାଇଁ ଅଡୁଆ ବଢିବ ଏବଂ ପୁଣି ଥରେ ବର୍ଷା ଏବଂ ଅନୁଭବଙ୍କର ଯୋଉ ମାମଲାଟି ଥିଲା, ବିଚ୍ଛେଦ ବିବାହ ବିଚ୍ଛେଦ ମାମଲାଟି, ଯୋଉ ସେ ମାମଲାଟା ଯୌତୁକ ନିର୍ଯାତନା ଏବଂ ଅନ୍ୟ ପ୍ରସଙ୍ଗ ଯୋଉ ମାମଲା ଥିଲା, ତାହା ମଧ୍ୟ କଣ୍ଟିନ୍ୟୁ କରିବ।
ନିଶ୍ଚିତ ଭାବରେ ଏବେ ପୁଣି ଥରେ କୋର୍ଟରେ ଅନୁଭବ ଏ ମାମଲାକୁ ଲଢ଼ିବେ ଏବଂ ଆଇନଗତ ପ୍ରକ୍ରିୟା ଯାହା ରହିଛି ତାହା ମଧ୍ୟ ଆଗକୁ ବଢ଼ିବ। କିନ୍ତୁ ଏ ଆବେଦନ ଅନୁଭବଙ୍କ ତରଫରୁ କରାଯାଇଥିଲା ହାଇକୋର୍ଟରେ ଯେ ଇଏ କେସ୍କୁ ଖାରଜ କରାଯାଉ, କିନ୍ତୁ ହାଇକୋର୍ଟ ତାହା କରିନାହାନ୍ତି, ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାଏମ ରଖିଛନ୍ତି। ଏବେ ଅନୁଭବଙ୍କ ବିରୋଧରେ ଯୌତୁକ ନିର୍ଯାତନା ମାମଲା ସେଭଳି ଭାବରେ ଚାଲିବ। ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ।